ଦିନକୁ ଦିନ ଅନିୟମିତତା ଗାଡ଼ି ଚାଳନା ଯୋଗୁଁ ରାଜ୍ୟରେ ବଢ଼ି ଚାଲିଛି ଦୁର୍ଘଟଣା। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି ଗୁଣପୁର ପାରଳାଖେମୁଣ୍ଡି NH 4ରେ। ଆଜି ମଧ୍ୟାହ୍ନରେ ଗଜପତି ଜିଲ୍ଲା ଅଲଡ଼ା ପଞ୍ଚାୟତରେ ଥିବା ଏପମାନଗୁଡ଼ା ଗ୍ରାମର ପ୍ରାୟ 30 ଜଣ ଗ୍ରାମବାସୀ ସେହି ଗ୍ରାମରୁ ଚାଉଳ ଆଣିବା ପାଇଁ ଟ୍ରାକ୍ଟର ଯୋଗେ ଅଲଡ଼ା ଗ୍ରାମ ପଞ୍ଚାୟତକୁ ଯାଉଥିବା ବେଳେ ନାଉଡ଼ା ଗେଟ୍ ନିକଟରେ ହଠାତ୍ ଟ୍ରାକ୍ଟରଟି, ଯାହାର ନମ୍ବର ହେଉଛି OD 18 JO 132, ନିୟନ୍ତ୍ରଣ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଓଲଟି ପଡ଼ିବାରୁ ପ୍ରାୟ 25 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣା ଖବର ପାଇ ଗୁଣପୁର ଅଗ୍ନିଶମ ବିଭାଗ ଓ 108 ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚି ଆହତ ଲୋକମାନଙ୍କୁ ଉଦ୍ଧାର କରି ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ଗୁଣପୁର ଉପଖଣ୍ଡ ଚିକିତ୍ସା ଅଧିକାରୀ ଶ୍ରୀ ରମେଶ ସାହୁ, ଡକ୍ଟର ଶ୍ରୀମତୀ ସୁଜାତା ଦେବୀ, ଡକ୍ଟର ରତିକାନ୍ତ ସାହୁ ମିଳିତ ଭାବରେ ଆହତ ହୋଇଥିବା ଲୋକଙ୍କୁ ଚିକିତ୍ସା କରିଥିଲେ। ଅତି ଗୁରୁତର ଥିବା ଲୋକଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଯାଇଥିବା ସୂଚନା ମିଳିଛି। ଆହତ ବ୍ୟକ୍ତିଙ୍କ କହିବା ଅନୁସାରେ ଏପମାନଗୁଡ଼ାକୁ ଯାତାୟାତର କୌଣସି ସୁବିଧା ନଥିବା ଯୋଗୁଁ ସେମାନେ ଟ୍ରାକ୍ଟରରେ ଏକତ୍ରିତ ହୋଇ ଚାଉଳ ପାଇଁ ଅଲଡ଼ା ଗ୍ରାମକୁ ଯାଉଥିଲେ। ଘଟଣାସ୍ଥଳରେ କାଶୀନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁଣପୁରରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।